ଚାନ୍ଦବାଲିରେ ମଦକୁ ବିରୋଧ। ବାଂଶଡା ଥାନା କରଣପଲ୍ଲୀରେ ତାତିଲେ ମହିଳା। ମଦ ବେପାରୀଙ୍କୁ ପିଟିବା ସହ ଗାଡ଼ି ଭାଙ୍ଗି ଦେଇଛନ୍ତି। ଗାଡ଼ିରେ ଥିବା ପେଟି ପେଟି ମଦ ଫିଙ୍ଗି ଦେଇଛନ୍ତି ଶତାଧିକ ମହିଳା। ସ୍ଥିତି ଏମିତି ଥିଲା ଯେ ପୋଲିସ କେବଳ ଦେଖଣାହାରୀ ସାଜିଥିଲା। ଦୃଶ୍ୟ ଥିଲା କିଛି ଏଭଳି। ମଦ ଆସୁଥିବା ବୋଲେରୋ ଗାଡ଼ିକୁ କିଛି ମହିଳା ପିଟିବା ସହ ସେଥିରେ ଥିବା ମଦ ପେଟିକୁ ଆଣି ରାସ୍ତା ଉପରେ ଭାଙ୍ଗିଥିଲେ। କରଣପଲ୍ଲୀ ପଞ୍ଚାୟତରେ ଚୋରା ମଦ ବେପାର ବନ୍ଦ କରିବାକୁ ଗତ ମେ ମାସରେ ସବୁ ମହିଳା ମଣ୍ଡଳୀ ଏକାଠି ହୋଇ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ଅବକାରୀ ବିଭାଗକୁ ବି ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ଭଦ୍ରକରୁ ଏକ ବୋଲେରୋ ଗାଡ଼ିରେ ବିପୁଳ ମଦ ଧାମରା ଅଭିମୁଖେ ଯାଉଥିବା ଖବର ପାଇ କରଣପଲ୍ଲୀଠାରେ କିଛି ମହିଳା ଗାଡ଼ିକୁ ଅଟକାଇଥିଲେ। ମଦ କେଉଁଠିକୁ ଯାଉଛି, କାହିଁକି ବେପାର ବନ୍ଦ କରୁନ ବୋଲି ମହିଳାମାନେ ପଚାରୁଥିବା ବେଳେ ଗାଡ଼ିରେ ଥିବା ବ୍ୟକ୍ତି ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଫଳରେ ଉପସ୍ଥିତ ଶତାଧିକ ମହିଳା ମଦ ବୋଝେଇ ବୋଲେରୋକୁ ଭଙ୍ଗାରୁଜା କରିବା ସହ ସେଥିରେ ଥିବା ପେଟି ପେଟି ମଦକୁ ରାସ୍ତାରେ ଫିଙ୍ଗି ଦେଇଥିଲେ।